ହ୍ୟାଲୋ ଡିୟର, ଆଜିର ଏହି ଭିଡ଼ିଓରେ ଆମେ ସାମ୍ପ୍ରଦାୟିକତା, ଯାହାକୁ କମ୍ୟୁନାଲିଜିମ୍ କୁହାଯାଏ, ସେ ବିଷୟରେ ଆଜି ଆମେ ଜାଣିବା। ସାମ୍ପ୍ରଦାୟିକତା କ'ଣ ଏବଂ ତାହାର କାରଣ ସେ ବିଷୟରେ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 Coaching Centre Odisha. What is communalism? ଦେଖନ୍ତୁ, ସାମ୍ପ୍ରଦାୟିକତା କ'ଣ? ଯଦି ଗୋଟିଏ ସମ୍ପ୍ରଦାୟର ବ୍ୟକ୍ତି କିମ୍ବା ଗୋଟିଏ ରିଲିଜିୟନର ବ୍ୟକ୍ତି ଅନ୍ୟ କୌଣସି ରିଲିଜିୟନ, ଯେପରି ଆମେ ମୁସଲିମ ନେବା, ଗୋଟିଏ ହିନ୍ଦୁ ସମ୍ପ୍ରଦାୟର ଏକ୍ଜାମ୍ପଲ ତରଫରୁ ନେବା, ଗୋଟିଏ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି କିମ୍ବା ରିଲିଜିୟନର ବ୍ୟକ୍ତି ଅନ୍ୟ କୌଣସି, ଯେପରି ମୁସଲିମ ସମ୍ପ୍ରଦାୟ ରହିଛି କିମ୍ବା ରିଲିଜିୟନ, ଦେଖନ୍ତୁ, ଏହି ସମ୍ପ୍ରଦାୟର କୌଣସି ପରମ୍ପରା କିମ୍ବା ସେଇ ଧର୍ମକୁ ଆକ୍ସେପ୍ଟ କିମ୍ବା ଗ୍ରହଣ ନ କରି ସେମାନଙ୍କୁ ସମ୍ମାନ ଜଣାଇ ନଥାଏ ଏବଂ ସେଇ ଧର୍ମକୁ ଘୃଣା କରିଥାଏ, କେବଳ ନିଜ ଧର୍ମକୁ ସେ ଠିକ ବୋଲି ବିଚାର କରିଥାଏ, ସେଇଭଳି ମନୋବଳ କିମ୍ବା ମାନବିକ ପରିସ୍ଥିତିକୁ ଆମେ କହିପାରିବା କମ୍ୟୁନାଲିଜିମ୍। ସେହିପରି ବିଚାରଧାରାକୁ ଆମେ କହିଥାଉ କମ୍ୟୁନାଲିଜିମ୍ କିମ୍ବା ସାମ୍ପ୍ରଦାୟିକତା କହିଥାଉ। ଡେଫିନେସନ, ସଂଜ୍ଞା ଦେଖନ୍ତୁ। Ram Ahuja says communalism is an ideology which state that society is divided into religious communities. Those interests differ, even oppose to each other. ଦେଖନ୍ତୁ, ରାମ ଆହୁଜାଙ୍କ ମତରେ ସାମ୍ପ୍ରଦାୟିକତା ଏକ ବିଚାରଧାରା ଯାହା ଗୋଟିଏ ସମାଜକୁ ଦୁଇଟି ଧର୍ମ ଗୋଷ୍ଠୀରେ ଭାଗ କରିଥାଏ। ଗୋଟିଏ ସମାଜ ରହିଛି ଏବଂ କମ୍ୟୁନାଲିଜିମ୍ ସେଇ ସମାଜକୁ ଦୁଇ ଭାଗରେ ଏପରି ଭାଗରେ ଭାଗ କରୁଛି। ଏବଂ ଦେଖନ୍ତୁ, ଦୁଇ ଭାଗରେ ଥିବା ଯେଉଁ ଜନସଂଖ୍ୟା ଦୁଇ ଭାଗରେ ଥିବେ, ସେମାନେ ତାଙ୍କର ପରମ୍ପରା ଅଲଗା ଏବଂ ତାଙ୍କର ରୀତିରିବାଜ ଅଲଗା ଅଲଗା ହୋଇଥାଏ ଏବଂ ସେ ଦୁହେଁ ଦୁହିଁଙ୍କୁ ଘୃଣା କରିଥାନ୍ତି। କେହି କାହାର ପରମ୍ପରାକୁ ଆକ୍ସେପ୍ଟ କରିନଥାଏ। ସେଇଭଳି ପରିସ୍ଥିତିକୁ ଆମେ ଗୋଟିଏ କମ୍ୟୁନାଲିଜିମ୍ କିମ୍ବା ସାମ୍ପ୍ରଦାୟିକତା କହିଥାଉ। କଜେସ୍ ଅଫ୍ କମ୍ୟୁନାଲିଜିମ୍, ସାମ୍ପ୍ରଦାୟିକତାର କାରଣ। ପ୍ରଥମ କାରଣ ରହିଛି ଭାଗ କରୁଥିବା ରାଜନୀତି। ଏହି ରାଜନୀତିରେ ଯେଉଁ ନେତାମାନେ ଥିବେ, ସେମାନେ ଯେପରି ଗୋଟିଏ ମୁସଲିମ ନେତା ମୁସଲିମ କମ୍ୟୁନିଟିକୁ କହୁଥିବ, ମୁଁ ଗୋଟିଏ ମସଜିଦ ନିର୍ମାଣ କରିଦେବି। ହେଲେ ଗୋଟିଏ ହିନ୍ଦୁ ନେତା ସେ କ'ଣ କହୁଥିବ ନା, ଗୋଟିଏ ରାମ ମନ୍ଦିର ନିର୍ମାଣ କରିଦେବି। ଏପରି ଭାବରେ ସେମାନେ ଗୋଟିଏ ସୋସାଇଟିକୁ ଦୁଇ ଭାଗରେ ଭାଗ କରୁଛନ୍ତି, ଯାହାଫଳରେ କମ୍ୟୁନାଲିଜିମ୍ ସେଠାରେ ଆଗକୁ ଉଠିବାରେ ଲାଗିଛି। ନେକ୍ସଟ ରହିଛି ଇକୋନୋମିକ କଜେସ୍। ଦେଖନ୍ତୁ, ଇକୋନୋମିକ କଜେସ୍ ହେଉଛି ମଧ୍ୟ ମୁଖ୍ୟ କାରଣ ସାମ୍ପ୍ରଦାୟିକତାର କାରଣ। ଏହି ଇକୋନୋମିକ କଜେସ୍ ମଧ୍ୟ ଗୋଟିଏ ସୋସାଇଟିକୁ ଦୁଇ ଭାଗରେ ଭାଗ କରୁଛି। ଯେପରି ଦେଖନ୍ତୁ, କେବଳ ହିନ୍ଦୁ ସମ୍ପ୍ରଦାୟକୁ ଯେଉଁ ଗଭର୍ଣ୍ଣମେଣ୍ଟ କିମ୍ବା ସରକାର ରହିଥିବେ, ତାହା ଅଧିକରୁ ଅଧିକ ପ୍ଲାନ୍ ସେମାନଙ୍କୁ ଦେଉଛନ୍ତି, ଯାହାଫଳରେ ଯେଉଁ ହିନ୍ଦୁ କମ୍ୟୁନିଟି ରହିଛି ତାହା ଧୀରେ ଧୀରେ ଆଗକୁ ଯିବାକୁ ଲାଗିଛି। ହେଲେ ଯେଉଁ ମୁସଲିମ କମ୍ୟୁନିଟି ରହିଛି ତାହା ଧୀରେ ଧୀରେ ତଳକୁ ଖସିବାକୁ ଲାଗିଛି। ଏହି ଯେଉଁ ଇକୋନୋମିକ କଜେସ୍ ରହିଛି, ସେଥିପାଇଁ ମଧ୍ୟ ସାମ୍ପ୍ରଦାୟିକତା ଧୀରେ ଧୀରେ ଆଗକୁ ଉଠିବାକୁ ଲାଗୁଛି। Isolation and economic backwardness of Muslim community, ମୁସଲମାନ ସମ୍ପ୍ରଦାୟକୁ ଅନଗ୍ରସର କରି ରଖିବା। ଆମେ ଯେପରି ଉଦାହରଣ ନେବା, ସାଇଣ୍ଟିଫିକ ହଉ କିମ୍ବା ଟେକ୍ନୋଲୋଜି ହେଉ କିମ୍ବା ପବ୍ଲିକ ସର୍ଭିସ ହେଉ କିମ୍ବା ଯଦି ଆମେ ଇଣ୍ଡଷ୍ଟ୍ରି ନେବା, କୌଣସି ସ୍ଥାନରେ ମଧ୍ୟ ମୁସଲିମ ସମ୍ପ୍ରଦାୟର ଅଧିକରୁ ଅଧିକ ଲୋକଙ୍କୁ ସରକାର ନିୟୋଜିତ କରିପାରେ ନାହିଁ, ଯାହାଫଳରେ ଗୋଟିଏ ସମାଜକୁ ଏପରି ଗୋଟିଏ ସମାଜକୁ ଦୁଇ ଭାଗରେ ବଣ୍ଟନ କରାଯାଉଛି, ଯାହାଫଳରେ ସାମ୍ପ୍ରଦାୟିକତା ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଛି। ତାପରେ ରହିଛି ସାଇକୋଲୋଜିକାଲ ଫ୍ୟାକ୍ଟର କିମ୍ବା ମାନସିକ କାରକ। ସପୋଜ ଯଦି ଆମେ ଗୋଟେ ଉଦାହରଣ ନେଇ ସର୍ଭେ ଗୋଟେ କରିବା, ପାକିସ୍ତାନରେ ଗୋଟିଏ ସର୍ଭେ କରିବା ଆଣ୍ଡ ଇଣ୍ଡିଆରେ ଗୋଟିଏ ସର୍ଭେ କରିବା। ଦେଖନ୍ତୁ, ପାକିସ୍ତାନରେ ଯେଉଁ ସର୍ଭେ କରାଯିବ, ସେଇ ସର୍ଭେରେ କୁହାଯିବ, ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହାଯିବ ଇଣ୍ଡିଆ ଗୋଟିଏ କି ପ୍ରକାର ଦେଶ। ତାହେଲେ ଦେଖନ୍ତୁ, ସେଇ ସର୍ଭେରେ 80% ପାକିସ୍ତାନ ଲୋକ କହିବେ ଇଣ୍ଡିଆ ଗୋଟେ ହେଉଛି ଟେରରିଷ୍ଟ କଣ୍ଟ୍ରି, ଟେରରିଷ୍ଟ କିମ୍ବା ଆତଙ୍କବାଦୀ ରାଜ୍ୟ ଆମେ କହିପାରିବା ଦେଶ। ତାପରେ ଦେଖନ୍ତୁ, ଇଣ୍ଡିଆରେ ଯଦି ସର୍ଭେ କରିବା ପାକିସ୍ତାନ କି ପ୍ରକାର ଗୋଟିଏ ଦେଶ, ତାହେଲେ ଇଣ୍ଡିଆରେ ମଧ୍ୟ 80% ଲୋକ କହିବେ ପାକିସ୍ତାନ ଗୋଟିଏ ହେଉଛି ଟେରରିଷ୍ଟ କଣ୍ଟ୍ରି କିମ୍ବା ଗୋଟିଏ ଆତଙ୍କବାଦୀ ଦେଶ। ତାହେଲେ ଦେଖନ୍ତୁ, ସେମାନଙ୍କର ସାଇକୋଲୋଜିକାଲ ଯେପରି ନିର୍ଣ୍ଣୟ କରାଯାଇଛି କିମ୍ବା ମାନସିକ ସେ ଭାବରେ ଫିଟ୍ କରାହେଇଛି କି ଇଣ୍ଡିଆ ଗୋଟେ ହେଉଛି ଟେରରିଷ୍ଟ କଣ୍ଟ୍ରି ଏବଂ ଇଣ୍ଡିଆର ଲୋକମାନଙ୍କୁ ଏପରି ଭାବରେ ସାଇକୋଲୋଜି କରାଯାଇଛି କିମ୍ବା ସେମାନଙ୍କୁ ଇନଫ୍ଲୁଏନ୍ସ କରାଯାଇଛି ଯେପରି ପାକିସ୍ତାନ ହେଉଛି ଗୋଟିଏ terrorist country. Role of media, ଗଣମାଧ୍ୟମର ଭୂମିକା। ଦେଖନ୍ତୁ, ଗଣମାଧ୍ୟମ ନୀତି ପ୍ରତିଦିନରେ ଦେଶ ଭିତରେ କିମ୍ବା ଦେଶ ବାହାରେ କ'ଣ ହେଉଛି ତାହାର ସୂଚନା ଦେଇଥାଏ। ହେଲେ ଏହି ମିଡ଼ିଆ ଏପରି ଭାବରେ ଧୀରେ ଧୀରେ କାର୍ଯ୍ୟ କରିଥାଏ, ଯାହାଫଳରେ ସାମ୍ପ୍ରଦାୟିକତା ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଥାଏ। ସପୋଜ ଯଦି ଆମେ ଗୋଟିଏ ଉଦାହରଣ ନେବା, ସପୋଜ ମନେ କରାଯାଉ ରାମ ମନ୍ଦିର ନିର୍ମାଣ କରିବା ପାଇଁ ମୁସଲମାନ ଓପୋଜ କରୁନାହାନ୍ତି, ହେଲେ ମଧ୍ୟ ଗୋଟିଏ ମିଡ଼ିଆ କ'ଣ କରିଥାଏ ନା ଏହି ରାମ ମନ୍ଦିର ନିର୍ମାଣ କରିବା ପାଇଁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଓପୋଜ କରୁଛନ୍ତି, ଏହି ଖବର ସେ ଗଣମାଧ୍ୟମରେ ପ୍ରସାର କରନ୍ତି। ଯାହାଫଳରେ ଦେଖନ୍ତୁ ହିନ୍ଦୁ ସମ୍ପ୍ରଦାୟଙ୍କ ମନରେ କ'ଣ ଆସେ ନା ଏହି ଯେଉଁ ସମ୍ପ୍ରଦାୟର ବ୍ୟକ୍ତିମାନେ ଠିକ୍ ନୁହନ୍ତି, ଯାହାଫଳରେ ଗୋଟିଏ ସୋସାଇଟି ଦୁଇ ଭାଗରେ ବଣ୍ଟନ ହୋଇ ସାମ୍ପ୍ରଦାୟିକତା ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଥାଏ। ତାପରେ ରହିଛି ସୋସିଆଲ ମିଡ଼ିଆ କିମ୍ବା ସାମାଜିକ ମାଧ୍ୟମର ଭୂମିକା। ଦେଖନ୍ତୁ, ବର୍ତ୍ତମାନ ଟାଇମରେ ସାମାଜିକ ଯେପରି ମାଧ୍ୟମ ରହିଛି ତାହା ପ୍ରତ୍ୟେକ ବ୍ୟକ୍ତି ୟୁଜ୍ କରୁଛି। ଯେପରି ସୋସିଆଲ ମିଡ଼ିଆ ଆମେ ଯଦି ଏକ୍ଜାମ୍ପଲ୍ ନେବା, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏପରି ଭାବରେ ବହୁତ ବ୍ୟକ୍ତି ଏପରି ଭାବରେ କୌଣସି ନା କୌଣସି ଗୋଟିଏ ସୋସିଆଲ ମିଡ଼ିଆକୁ ସେମାନେ ୟୁଜ୍ କରିଥାନ୍ତି ଏବଂ ଏହି ସୋସିଆଲ ମିଡ଼ିଆରେ କୌଣସି ସମ୍ପ୍ରଦାୟର କମ୍ୟୁନିଟିର ଯଦି ରିଲେଟେଡ୍ କୌଣସି ନ୍ୟୁଜ୍ ଭାଇରାଲ ହୋଇଥାଏ, ତାହେଲେ ଯେଉଁ ସୋସିଆଲ ମିଡ଼ିଆ ୟୁଜର୍ସ ମାନେ କୌଣସି ସତ୍ୟତା ପରୀକ୍ଷା ନ କରି ସେମାନେ କୌଣସି ନ୍ୟୁଜ୍କୁ ମଧ୍ୟ ସେମାନେ ସତ୍ୟ ବୋଲି ମନେ କରିଥାନ୍ତି, ଯାହାଫଳରେ ସାମ୍ପ୍ରଦାୟିକତା ଧୀରେ ଧୀରେ ଏଥି ମଧ୍ୟ ବୃଦ୍ଧି କରିବାକୁ ଲାଗୁଛି।